ଲଞ୍ଚ ପାଇଁ ପ୍ରିପେୟାର କରୁଥିଲି, ତ ଆଳୁ ବାଇଗଣ ଛାଣୁଛି। ଆଉ ଗାଁରୁ ଆସିଛି ଆମର ଆଚାର, ସୋରିଷ, ଆଉ ଯେଉଁ ଭଉଣୀର ଏଙ୍ଗେଜମେଣ୍ଟ ଥିଲା ସେଇଥିରୁ ମିଠା ଆସିଛି। ବହୁତ ସାରା ମିଠା ଦେଇଛନ୍ତି, ଦେଖନ୍ତୁ ମିଠା ଆସିଛି ଗାଁରେ। ତ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆଉ ଆଜି ସରସ୍ୱତୀ ପୂଜାର ଇଭିନିଂ, ମାନେ ଇଭିନିଂ ମୁଁ ବସିଥିଲି, ବସିକି ମନେ ପକାଉଥିଲି ମୋ ସ୍କୁଲ ଲାଇଫ୍କୁ। ମୋ ସ୍କୁଲ ଲାଇଫ୍ରେ ମୁଁ ବହୁତ ମାନେ ବହୁତ ବଢ଼ିଆ ଥିଲା ସ୍କୁଲ ଲାଇଫ୍। ଆଉ ଆମ ସ୍କୁଲରେ ତ ମାନେ ସରସ୍ୱତୀ ପୂଜା ହେଲା ମାନେ ଗଣେଶ ପୂଜାରେ ଭୋଜି ହୁଏ, ସରସ୍ୱତୀ ପୂଜାରେ ବି ଭୋଜି ହୁଏ। ଗଣେଶ ପୂଜାରେ ଆମ ସ୍କୁଲରେ ହୁଏ ପୁରୀ, ଉପମା, ତରକାରୀ, ଏମିତି ସବୁ ମିଠା। ଆଉ ସରସ୍ୱତୀ ପୂଜାରେ ଭାତ, ଡାଲି, ତରକାରୀ, ଖଟା, ଚିପ୍ସ ସବୁ ହୁଏ। ସରସ୍ୱତୀ ପୂଜାରେ ଭାତ ରୋଷେଇ ହୁଏ ଆଉ ଗଣେଶ ପୂଜାରେ ପୁରୀ ରୋଷେଇ ହୁଏ। ତ ବହୁତ ବଢ଼ିଆ ମାନେ ଏନ୍ଜୟଫୁଲ୍ ଲାଇଫ୍ ଥିଲା ସ୍କୁଲ ଲାଇଫ୍। ଆଉ ଏକ୍ସାଇଟେଡ଼୍ ବି, ପୂଜା ଯେଉଁଦିନ ହେବ ସେଦିନ ସମସ୍ତେ ଏକ୍ସାଇଟେଡ଼୍, ଆଉ ସବୁ ପିଲା ତା ଆଗ ଦିନ ବି ଏକ୍ସାଇଟେଡ଼୍, କିଏ କ'ଣ ପିନ୍ଧିବ ସେଇଟା ସବୁଠୁ ବଡ଼ ଟେନସନ୍ ରହୁଥିଲା। ସମସ୍ତେ ଚାହୁଁଥିଲେ ମାନେ କାହା ପାଇଁ କେଉଁ ଟାଇପ୍ର ଡ୍ରେସ୍ ଆସିଥିବ ସାଙ୍ଗସାଥିମାନଙ୍କ ଭିତରେ, ଆଉ କିଏ କ'ଣ ପିନ୍ଧିବ। ଆଉ ନର୍ମାଲି ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଆମମାନେ ତ ବର୍ଷକୁ ତିନିଟା ଡ୍ରେସ୍ ହୁଏ। ଫାଷ୍ଟ ହେଲା କୁମାର ପୂର୍ଣ୍ଣମୀ, ଏଇ ଟାଇମ୍ରେ ଦଶହରା ଟାଇମ୍ରେ ଗୋଟେ ହୁଏ, ପୁଣି ଗଣେଶ ପୂଜା, ପୁଣି ସରସ୍ୱତୀ ପୂଜା। ତା ଭିତରେ ଆଉ ବେଶୀ କିଛି ଡ୍ରେସ୍ ନିଆ ମାନେ ନିଅନ୍ତିନି, ମାନେ ପ୍ରାୟ ନିଅନ୍ତି, କିନ୍ତୁ ମିଡ଼ିଲ୍ କ୍ଲାସ୍ ଆମର ମୁଁ ଜାଣିଛି ମୋର ଏମିତି ହୁଏ। ତ ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା ମାନେ କମ୍ପଲସରି ହେବ। ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ କୁମାର ପୂର୍ଣ୍ଣିମାରେ ହେବ। ତ ମୁଁ ଏକ୍ସାଇଟେଡ଼ ଥାଏ। ଆଉ ମୋର ଭାଇ ବାବା ଯେଉଁଟା ଆଣିବେ ମୋତେ ସେଇଟା ପସନ୍ଦ ଆସେ। କିନ୍ତୁ ଭାଇ ତ ବହୁତ ବଢ଼ିଆ ଡ୍ରେସ୍ ମାନେ ଚଏସ୍ କରିପାରେ, ସେ ବଢ଼ିଆ ଚଏସ୍ କରେ ମୋ ଭାଇ। ଆଉ ଏକ୍ସାଇଟେଡ଼ ରହିଥାଉ। ପୁଣି ଯେତେବେଳେ ପୂଜା ହୁଏ କିଏ କେଉଁ ଗେଟଅପ୍ ନେଇକି ଯିବ, କେମିତି କିଏ ଯିବ, ସେଇଟା ବି ଗୋଟେ ବଢ଼ିଆ ମାନେ ରହିଥାଏ। ତାପରେ ସଜବାଜ ହେଇକି ଯେତେବେଳେ ବାହାରୁ ଭୋଜି ଏପଟେ ଚାଲିଥାଏ, ଭୋଜିରେ କିଛି କାମରେ ହେଲ୍ପ କରୁ, ନହେଲା ନାହିଁ ଯଦି ମାନେ ଆମର 8th 9th 10th କ୍ଲାସ୍ରେ ଭୋଜି ହେଉଥିଲା। ତ ଭୋଜିରେ ଯେତେବେଳେ ଆମେ ଛୋଟ ଥିଲୁ 8th class, ତାପରେ 9th 10th ପରେ ଟିକେ ଟିକେ ହେଲ୍ପ କଲୁ। 8th କ୍ଲାସ୍ରେ ତ ପୁରା ଛୋଟ, ହାଇସ୍କୁଲର ଫାଷ୍ଟ 8th class, ତ ଆମେମାନେ ପଳେଇଯିବୁ ସାଙ୍ଗମାନଙ୍କ ଘରକୁ ବୁଲିବା ପାଇଁ ସରସ୍ୱତୀ ପୂଜାରେ। ଆମ ସ୍କୁଲରେ, ଆମ ସ୍କୁଲ ଏମିତି ଥିଲା ମାନେ ପ୍ରାୟ 4-5 ଖଣ୍ଡ ଗାଁର ପିଲା ଗୋଟେ ସ୍କୁଲରେ ପଢ଼ୁଥିଲେ। ତ ସେଇ ଟାଇମ୍ରେ ଆଉ ଫ୍ରି ଟାଇମ୍ ତ ମିଳେନି, ସରସ୍ୱତୀ ପୂଜା ନହେଲେ ଗଣେଶ ପୂଜା ଦିନ ହିଁ ଫ୍ରି ରହୁ। ତ ସେଇ ଟାଇମ୍ରେ ଆମେମାନେ ସବୁ ବୁଲିବା ପାଇଁ ଯାଉ, ଫ୍ରେଣ୍ଡମାନଙ୍କ ଘରକୁ ଯାଉ, ଆଉ ସେମାନଙ୍କୁ ବି ନେଇକି ଯାଉ ଆମମାନଙ୍କ ଘରକୁ, ଏମିତି ହୁଏ। ତ ବହୁତ ବଢ଼ିଆ ଲାଗୁଥିଲା ସ୍କୁଲ ଲାଇଫ୍, ବହୁତ ଏନ୍ଜୟଫୁଲ୍, ବହୁତ ବଢ଼ିଆ ଥିଲା। ଏବେ ତ କୋଭିଡ଼ ଯୋଗୁଁ ପିଲାମାନେ ଜମା ଏନ୍ଜୟ କରିପାରୁନାହାନ୍ତି ଆଉ ସ୍କୁଲକୁ ବି ଯାଇପାରୁନାହାନ୍ତି। ମୋର ଅନୁଭୂତି ଏଇ ଟାଇପ୍ର ଥିଲା ଆଉ ବହୁତ ମଜା ଲାଗୁଥିଲା ସ୍କୁଲ ଲାଇଫ୍, ଆଉ ବହୁତ ବଢ଼ିଆ ଥିଲା। ଆଉ କ'ଣ କହିବି, ଆମର ତ ଯେତେବେଳେ ଗୁଆହାଟୀରେ ବି ମୁଁ ରହୁଥିଲି ସେଇ ଟାଇମ୍ରେ ସରସ୍ୱତୀ ପୂଜା ଦିନ ସେଇଠି ବି ଭୋଜି ହେଉଥିଲା ଆଉ ପୂଜା ପାଠ ହେଉଥିଲା। ଗଣେଶ ପୂଜା ଦିନ ହେଉନଥିଲା। ସେପଟେ ଗଣେଶ ପୂଜା ଏତେ ମାନନ୍ତିନି ଗୁଆହାଟୀ ପଟେ, କରନ୍ତି କିନ୍ତୁ ଏତେ ଭୋଜି ଭାତ ନୁହଁ। ସରସ୍ୱତୀ ପୂଜାରେ କିନ୍ତୁ କମ୍ପଲସରି ଭୋଜି ଭାତ ହୁଏ, ସବୁ ହୁଏ। ଆମର ମୁଁ ଏବେ ଯେଉଁ କ୍ୱାର୍ଟରରେ ରହୁଛି ସେଇ କ୍ୱାର୍ଟରରେ ବି ହେଉଥିଲା, କିନ୍ତୁ ଏବେ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ହେଇଯାଇଛି, ତ ହେଇନି। କିନ୍ତୁ ସ୍କୁଲ ଲାଇଫ୍ଟା ଅଲଗା ମାନେ ମଜା ଅଲଗ ମସ୍ତି। ଆପଣମାନେ ପ୍ଲିଜ୍ ଆପଣମାନଙ୍କ ସ୍କୁଲ ଲାଇଫ୍ ମୋ ସହିତ ସେୟାର କରନ୍ତୁ। ମୋ ସ୍କୁଲ ଲାଇଫ୍ ଯେମିତି ଥିଲା, ଆପଣମାନଙ୍କ ସେମିତି ଅଛି କି ଆଉ କିଛି ଅଛି, ତ ମୋତେ ପ୍ଲିଜ୍ ସେୟାର କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ବାଏ ବାଏ। ପୁଣି ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡ, ଇଭିନିଂ ଟାଇମ୍ରେ ମୁଁ ବ୍ରେଡ଼୍ ପକୋଡ଼ି ବନାଉଛି। ଆସିଯାଆନ୍ତୁ ସମସ୍ତେ ଖାଇବା ପାଇଁ ଆମ ଘରକୁ। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖିକି ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। Bye bye friend.